କୁମ୍ଭୀର ଗଣନା ପାଇଁ ଆସନ୍ତା 26 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ପ୍ରାଣୀ ଉଦ୍ୟାନ। ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ରାଜନଗର ବନଖଣ୍ଡର ଅନ୍ତର୍ଗତ ରାଜନଗର, କନିକା, ଗହିରମଥା ଏବଂ କୁଜଙ୍ଗ ରେଞ୍ଜରେ କୁମ୍ଭୀର ଗଣନା କରାଯିବ। ଏହି ସମୟ ଭିତରେ ପର୍ଯ୍ୟଟକଙ୍କ ପାଇଁ ଜାତୀୟ ଉଦ୍ୟାନ ବନ୍ଦ ରହିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। କୁମ୍ଭୀର ବିଶାରଦ ତଥା ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଡକ୍ଟର ସୁଧାକର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁମ୍ଭୀରଙ୍କ ଗଣନା କରାଯିବ।
ପ୍ରତିବର୍ଷ ଏଠୁ ଯେଉଁ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ହୁଏ, ଆଉ ସେଇଭଳି ଏ ବର୍ଷ ମଧ୍ୟ କରାଯାଉଛି ସେଇଟା। ସେଥିପାଇଁ ଆମର ଭିତରକନିକା ଅଞ୍ଚଳରେ ଡିସେମ୍ବର 26ଠୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଆମର ପର୍ଯ୍ୟଟନ ବନ୍ଦ କରାଯାଇଛି। ବୋଟ୍ ଚଳାଚଳ ମଧ୍ୟ କଟକଣା କରାଯାଇଛି। ତା ଭିତରେ ଆମର ସବୁ ବିଶେଷଜ୍ଞ ଆସିକି ସେମାନେ ଆମର କୁମ୍ଭୀର ଗଣନା କାର୍ଯ୍ୟ କରିବେ।
କୁମ୍ଭୀର ଗଣନା ପାଇଁ ଆସନ୍ତା 26 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ପ୍ରାଣୀ ଉଦ୍ୟାନ। ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଏହା ବନ୍ଦ ରହିବ। ରାଜନଗର ବନଖଣ୍ଡ ଅନ୍ତର୍ଗତ ରାଜନଗର, କନିକା, ଗହିରମଥା ଓ କୁଜଙ୍ଗ ରେଞ୍ଜରେ କୁମ୍ଭୀର ଗଣନା କରାଯିବ। ଏହି ସମୟ ଭିତରେ ପର୍ଯ୍ୟଟକଙ୍କ ପାଇଁ ଜାତୀୟ ଉଦ୍ୟାନ ବନ୍ଦ ରହିବ ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। କୁମ୍ଭୀର ବିଶାରଦ ତଥା ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଡକ୍ଟର ସୁଧାକର କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁମ୍ଭୀରଙ୍କ ଗଣନା କାର୍ଯ୍ୟ କରାଯିବ। ଡିସେମ୍ବର 26 ତାରିଖରୁ ଏଥିପାଇଁ ଭିତରକନିକା ବନ୍ଦ ରହିବ। ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଏହା ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, କୁମ୍ଭୀର ଗଣନା ପାଇଁ 26 ତାରିଖରୁ ଭିତରକନିକା ବନ୍ଦ ରହିବ ପର୍ଯ୍ୟଟକଙ୍କ ପାଇଁ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ହଁ ସୁନିତା, ପ୍ରତିବର୍ଷ ପରି ଚଳିତ ବର୍ଷ କୁମ୍ଭୀର ଗଣନା ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଡିସେମ୍ବର 26ରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହୁଥିବା ବେଳେ ଭିତରକନିକା ରାଜନଗର ବନଖଣ୍ଡରେ ଥିବା 5ଟି ରେଞ୍ଜରେ କୁମ୍ଭୀର ଗଣନା କରାଯିବ। ଏଥିପାଇଁ ବିଶେଷଜ୍ଞ ଟିମ୍ ମାନେ ପ୍ରସ୍ତାବ ଦେଇସାରିଲେଣି ଯେ ଡିସେମ୍ବର 26ରୁ ବନ୍ଦ ରହିବ ଭିତରକନିକା, କାରଣ ତିଥି ଅନୁସାରେ ଏଠି ଭିତରକନିକାରେ କୁମ୍ଭୀର ଗଣନା କରାଯାଏ, କାରଣ ପାଣିଟା ସେଇ ସମୟରେ ଠିକ ଥାଏ, ସ୍ଥିର ଥାଏ। ସେଥିପାଇଁ ଭିତରକନିକାରେ କୁମ୍ଭୀର ଗଣନା କରାଯିବା ପାଇଁ ବୋଟ ଚଳାଚଳ ମଧ୍ୟ ବନ୍ଦ କରାଯାଇଥାଏ। ବୋଟ ଚଳାଚଳ ବନ୍ଦ କରି କୁମ୍ଭୀର ଗଣନା କରାଯାଏ। ସେଥିପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ସମ୍ପୂର୍ଣ୍ଣ ଭାବେ ଡିସେମ୍ବର 26ରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି।
ନିଶ୍ଚିତ ଭାବେ ଦୋଳଗୋବିନ୍ଦ, ଏଥିପାଇଁ କୁମ୍ଭୀର ଗଣନାକୁ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ କୁମ୍ଭୀର ଗଣନା ପାଇଁ ବିଶେଷଜ୍ଞ ଟିମ୍ ମାନେ ଯିଏ ଅଛନ୍ତି, ଡକ୍ଟର ସୁଧାକର କର ଅଛନ୍ତି, କୁମ୍ଭୀର ବିଶେଷଜ୍ଞ ଡକ୍ଟର ସୁଧାକର କର, ତାଙ୍କ ନେତୃତ୍ୱରେ ଏକ ଟିମ୍ ଆସି ରାଜନଗର ଭିତରକନିକାରେ କୁମ୍ଭୀର ଗଣନା ପାଇଁ ସେମାନେ ଏଇ ସମୟକୁ ହିଁ ସ୍ଥିର କରିଥାନ୍ତି। ଶୀତ ସମୟରେ ଯେହେତୁ ନଦୀ ପଠାରେ କୁମ୍ଭୀର ଗୁଡ଼ିକ ସବୁ ପଡିଥାନ୍ତି ଆଉ ତାଙ୍କୁ ଗଣିବା ପାଇଁ ସୁବିଧା ହେଇଥାଏ, ଏଇ ସମୟରେ ସେମାନେ ନିଷ୍ପତ୍ତି ନେଇକରି ଏଇ ସମୟରେ ହିଁ କୁମ୍ଭୀର ଗଣନା କରାଯାଏ ଏଇ ଶୀତ ଦିନେ।
ବହୁତ ଧନ୍ୟବାଦ ଆପଣଙ୍କୁ ଦୋଳଗୋବିନ୍ଦ ଜେନା, ଆମ ରାଜନଗର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କୁମ୍ଭୀର ଗଣନା ପାଇଁ 26 ତାରିଖରୁ, ଡିସେମ୍ବର 26ରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ ପର୍ଯ୍ୟଟକଙ୍କ ପାଇଁ ଏବଂ କୁମ୍ଭୀର ଗଣନା ଏ ସମୟରେ କରାଯିବ। ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି, ବ୍ୟବସ୍ଥା କରାଯାଇଛି। ଏନେଇ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।